ପ୍ରଥମ ଅଭିଯୋଗ ହେଲା ଆପଣ ଚୋରାରେ ମଦ ବିକୁଛନ୍ତି।
ଲାଇସେନ୍ସ ମାଗିଥିଲି ଗଭର୍ଣ୍ଣମେଣ୍ଟକୁ, କହିଲେ ବର୍ଷକୁ 7.5 ଲକ୍ଷ ଟଙ୍କା, କେତେ ଇନକମ୍ କରିବି କି ଦେବି, କଲି ନାହିଁ, ବିକୁଛି।
ତାମାନେ ଲାଇସେନ୍ସ ନ ମିଳିବ ବୋଲି ଆପଣ ଚୋରାରେ ବିକିବେ?
ହଁ।
ଲାଇସେନ୍ସ ନ ମିଳିଲେ ଚୋରାରେ ବିକିଲେ ଆମର ରାଜସ୍ୱ କ୍ଷତି ହବ।
ମୁଁ କଣ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ ଦେଶ କଥା ଚିନ୍ତା କରିବି? ନିଜେ ବଞ୍ଚିଲେ ବାପ ନା ଆଉ ହଁ।
ଏବଂ ବେଳେ ବେଳେ ଏମିତି ବିଷାକ୍ତ ମଦ ଆସୁଛି ଚୋରାରେ, ଯାହାକୁ ପିଇଲେ ଲୋକ ମରିଯିବେ।
କୋଉ ଶଳା ଭଦ୍ରଲୋକ ମରୁଛନ୍ତି, ମଦୁଆ ତ ମରୁଛନ୍ତି। କରିଚାଲୁ, ହଁ।
ସୁନ୍ଦରୀ ଭାଇନା, ଆପଣ ଚୋରା ମଦ ବିକୁଛନ୍ତି, କେତେ ବର୍ଷ ହେଲା ବିକିଲେଣି, କେମିତି ବିକନ୍ତି?
8-9 ବର୍ଷ ହେଲାଣି।
ଆପଣ ଦୋକାନ କରିକି
ନା, ଆଉ ଘରେ।
ଘରେ?
ହଁ, କବାଟ ଗୋଟେ ଏଇ ସାଇଜ କଣା କରିଦେଇ ଟିକେଟ ହଲ ଭଳିଆ। ଟୋକା ଆସୁଛନ୍ତି, ଦେ କିଷାନ ଦେ, ନମ୍ବର 1 ବ୍ଲେଣ୍ଡର୍ସ ପ୍ରାଇଡ୍, ଚାଲିଛି ଆଉ କଣ।
ମାନେ ଆପଣ ଘରେ ଏତେ ବର୍ଷ ଧରି ମଦ ବିକିଲେଣି, କିନ୍ତୁ ଆପଣଙ୍କୁ କେବେ କେହି ବାଧା ଦେଇନାହାନ୍ତି?
ସେଇ ବଢିଆ କଥା। ସବୁଦିନ ଟୋକା ଆସି କହିବେ, ଦେଲୁ 3ଟା ନମ୍ବର 1, ନେଇଯିବେ ପଇସା। ଏଇ ଦିନେ ରେ ଭାଇ, ମୁଁ ହାତଟା ମଦ ବୋତଲ ବଢେଇ ଦେଇଛି, ପଇସା ନାହିଁ, କେଉଁ ଡାଇରେକ୍ଟ ହାତଟା ଧରିଦେଲା ଆଉ।
କିଏ ଧରିଦେଲା?
ମୁଁ କଣା ପଡ଼ି ଦେଖିଲି ପୋଲିସ।
ପୋଲିସ ତମକୁ ଆରେଷ୍ଟ କରିଥିବ, ଚାର୍ଜସିଟ୍ କରିଥିବ, ଫାଇନ କରିଥିବ।
ସେଇଠି ଆଗେ ବହେ ଛେଚିଲେ, ଥାନାକୁ ନେଲେ 60,000, 60,000 ଟଙ୍କା।
ଫାଇନ ଦେଲା ପରେ ଆପଣଙ୍କର ବୁଦ୍ଧି ପଶିଥିବ ଯେ ଆଉ ଚୋରାରେ ବିକିବିନି।
ନା।
ଆଉ?
କଣ ବିକିବିନି? ଯେ 60,000 ଦେଇଛି ସେ ଲକ୍ଷେ କୋଡ଼ିଏ ଉଠେଇବ ନା ଛାଡ଼ିଦବ? ସେ ପୁଣି ବିକିଲି।
ତାମାନେ ଆପଣ ପୁଣି ବିକିଲେ?
ହଁ।
କେମିତି ବିକିଲେ?
ସିଷ୍ଟମ ବଦଳେଇ ଦେଲି। ମୁଁ ଉପରେ ଗୋଟେ ବୋର୍ଡ ଲେଖିଦେଲି, ପୂଜା ସାମଗ୍ରୀ ଦୋକାନ।
ଯାହା ହଉ, ଆପଣଙ୍କର ଗୋଟେ ମାନସିକ ପରିବର୍ତ୍ତନ ହେଲା, ଆପଣ ପୂଜା ସାମଗ୍ରୀ ଦୋକାନ।
ନା, ସେଇ ମଦ। ମୁଁ ଲେଖିଲି ପୂଜା ସାମଗ୍ରୀ ଦୋକାନ, ତଳେ ବିଶେଷ ଦ୍ରଷ୍ଟବ୍ୟ, ଏଠାରେ ମଦ ମିଳେ ନାହିଁ।
ଏଠାରେ ମଦ ମିଳେ ନାହିଁ କାହିଁକି?
ଆମର ଅଭ୍ୟାସ, ଯୋଉଠି ମନା ଏଠାରେ ପରିସ୍ରା କରନ୍ତୁ ନାହିଁ ମାନେ ସେଇଠି ହିଁ ମୁତିବା ନୁହଁ। ଆଉ ଆମର ଅଭ୍ୟାସ ପରା ସେଇଆ। ତେଣୁ ମୁଁ ଜାଣିଗଲି ଯେ ଟୋକା ଭାବିଲେ ସବ ପୂଜା ସାମଗ୍ରୀ ସହିତ ମଦ, ତାହେଲେ ମାଲଟା ଏଇଠି ହିଁ ମିଳୁଛି। ତାପରେ କନଫିଡେଣ୍ଟ ଚାଲିଲା।
ମାନେ ତାପରେ ବି ବିକିଲେ?
କିନ୍ତୁ ଟିକେ ସିଷ୍ଟମ ବଦଳେଇ ଦେଲି ମୁଁ।
କଣ ବଦଳେଇଲେ?
ମୁଁ କହିଲି ମଦ ଆଉ ମାଗିବନି, ପୂଜା ସାମଗ୍ରୀ ଦୋକାନ ନା, ତାକୁ ଦୋକାନକୁ ବି ତ ରେସପେକ୍ଟ ଅଛି, ତ ହୋମ କାଠ ମାଗିବ। ହୋମ କାଠ ମାନେ ମଦ।
ହୋମ କାଠ ମାନେ ସେ ତ ବହୁତ ବ୍ରାଣ୍ଡ ଅଛି, କେମିତି କଣ ତାକୁ?
ଶିଖେଇଲି ଟୋକାଙ୍କୁ। ମୁଁ କହିଲି ଆସିକି ଟୋକା ଆସିବେ, କହିବେ ଭାଇ ସୁନ୍ଦରୀ ନା, ଆଉ ପୂଜା ହବ, ପୂଜା ଦିଅ, 7ଟା ହୋମ କାଠ ଦିଅ, ଆଉ ପୂଜା କିନ୍ତୁ ନମ୍ବର 1 ହବା ଦରକାର। ତାମାନେ ବୁଝିଗଲେ ନମ୍ବର 1 ମାଗୁଛି। ଆଉ ସୁନ୍ଦରୀ ନା, ଆଉ ଅଫିସର ପୂଜା କରିବେ, କଣ ହୋମ କାଠ ଦିଅ, ତାମାନେ ଅଫିସର ଚଏସ୍। କୃଷ୍ଣ ପୂଜା ହବ, କିଷାନ। ଆଉ ଯୋଉଟା ବିୟର ମାଗୁଛନ୍ତି ସେଗୁଡ଼ା ମୁଁ କହୁଛି ବଡ଼ ବିଶ୍ୱଶାନ୍ତି ମହାଯଜ୍ଞ, ବଡ଼ ଯଜ୍ଞ କାଠ ମାଗିବ। ହଁ, ଏଇଠି ଚାଲିଲା ଆଉ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ ଆପଣଙ୍କ ଘରେ ବିକୁଛନ୍ତି, ଆପଣ ମୋବାଇଲ ମଦ ଦୋକାନ କରିଦେଇଛନ୍ତି। ଯେତେବେଳେ ବାହାଘର ପ୍ରଶାସନ ଯାଇ ଝିଅ ଘର ସାମ୍ନାରେ ପହଞ୍ଚି, ଆପଣ ମଦ ନେଇ ବରଯାତ୍ରୀଙ୍କ ସାମ୍ନାରେ ପହଞ୍ଚ।
ଏଇଟା କଣ ଖରାପ? ଏଇଟା ଅଭିଯୋଗ? ଆରେ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଜାଣିଛି ଗୋଟେ ଜୀବନରେ ମୁଁ ପୁଣ୍ୟ କାମ କରୁଛି। ଆପଣ ଦେଖିବେ ବାହାଘର ସମୟରେ ଯୋଉ ବରଯାତ୍ରୀ ଯାଇକି ରହିଯିବ, ଯୋଉଠୁ ପ୍ରଶାସନ ଆରମ୍ଭ ହବ ସେଇଠି ଟୋକାଙ୍କ ଟିକେ ମଦ ଫଦ ହୁଏ, ହୁଏନି? ଆରେ ଟୋକା ଗୁଡ଼ା ଭାରି କଷ୍ଟ ସେଇଠି ମଦ ପିଇବା, କାହିଁକି ମାମୁଁ ଥିବ, ଦାଦା ଥିବ, ବାପା ଥିବ, ଭାରି କଷ୍ଟ। ଟୋକା ଗୁଡ଼ା ଏମିତି ହଉଥିବେ, କୋଉଠି କେମିତି ପିଇ ସେଇ ସମୟରେ। ଆଚ୍ଛା, ଯଦି ବି କିଏ ପିଉଥିବେ, ହେଲମେଟ ପିନ୍ଧିକି ଯିବେ, ଗାମୁଛା ଏମିତି ମଦ ନେଇକି ଯିବେ ଲୁଚେଇ। ମତେ ଭାରି କଷ୍ଟ ଲାଗେ, କିରେ ଭାଇ ମଦ ତ ପିଇବ, ଏତେ ଡର କଣ? ମୁଁ ତେଣୁ କଣ କଲି, ମୋର ଗୋଟେ 16 ପକେଟିଆ ପ୍ୟାଣ୍ଟ ଅଛି।
କାର୍ଗୋ।
କାର୍ଗୋ। ଏଇଠି ରଖିବି ନମ୍ବର 1 କିଷାନ ବ୍ଲେଣ୍ଡର୍ସ ପ୍ରାଇଡ୍ ଅଫିସର ଚଏସ୍, ଏମିତି ସବୁ ମଦ ରଖିଦେବି। ଏଇଠି କୁରକୁରେ ରଖିବି, ଏଇଠି ଜଗଟା ଧରିଥିବି, ଏଇଠି ଗିଲାସ। ମୁଁ ଡାଇରେକ୍ଟ ଏମିତି ବୁଲୁଥିବି। ମତେ ସାର୍, ମତେ ବାସ୍ନା ହବ କୋଉଗୁଡ଼ା ମଦ ଦରକାର। ସେ କୁକୁର ଭଳିଆ ହଉଥିବ ପରା, ଏମିତି ହଉଥିବ। ମୁଁ ଜାଣିଛି। ମୁଁ ସିଧା ତାଙ୍କ ପାଖରେ ପହଞ୍ଚି, ଭାଇ ଦରକାର ଅଛି ଏଇଠି, ଏ କୋଉଠି କଣ ଏଇଠି?
ହଁ, ତାଙ୍କର ତ ସରିଯାଇଥିବ, ସେ କହିବେ ହଁ ଦରକାର ଆଉ।
କଣ ପିଇବୁ କହ? ବ୍ଲେଣ୍ଡର୍ସ ପ୍ରାଇଡ୍ କେତେ? 90 ସେଇଠି ନା? ହଁ, ଧ ଗ୍ଲାସ୍। ସାଙ୍ଗେ ସାଙ୍ଗେ ବ୍ଲେଣ୍ଡର୍ସ ପ୍ରାଇଡ୍ ଏଇଠି 90 ନେ, ପି, ପାଣି ପି। ପିଇ ସାରିଲା ବେଳକୁ କୁରକୁରେ ଥିବ। ମାନେ କି କେତେ କେତେ ସେବା ଦେଖ, ମାନେ ଯୁବ ଶକ୍ତି ପାଇଁ କି କି ଚେଷ୍ଟା କରୁଛି, ଆପଣ କହୁଛନ୍ତି କମ୍ପ୍ଲେନ୍।
ସୁନ୍ଦରୀ ଭାଇନା, ଆପଣ ମଦର ଯୋଉ ଭଳି ପ୍ରସାର କରୁଛନ୍ତି, ଯଦି ଆପଣ କ୍ଷୀରର ପ୍ରସାର କରନ୍ତେ ତାହେଲେ ଦେଶ ସୁଧୁରି ଯାଆନ୍ତା।
ମଦର ବେଶୀ ବଳ ନା କ୍ଷୀରର ବେଶୀ ବଳ?
ଅବଭିୟସଲି କ୍ଷୀରର ବେଶୀ ବଳ।
ଏଇଠି ଭାଇ ଦି ଜଣଙ୍କୁ ଏଇଠିକି ଡାକ, ଜଣକୁ ଗିଲାସେ ମଦ ପୁରା ଦେବି, ଜଣକୁ ଗିଲାସେ କ୍ଷୀର ଦେବି। ଗିଲାସେ କ୍ଷୀର ଦେଇଦବ, ଥରେ ଶିଶି କରିଦେଲେ ସଇଲା। ଗିଲାସେ ମଦ ଯିଏ ପିଇବ 6 ଜଣକୁ ପିଟିବ, 6 ଜଣଙ୍କ ପାଖରୁ ଖାଇବ, ରାସ୍ତା ଉପରେ ପେଟେଇକି ପଡ଼ିବ। ବଳ କାହାର ଅଧିକା? ଆଉ
ଯାହା ବି କୁହନ୍ତୁ ସୁନ୍ଦରୀ ଭାଇନା, ମଦ ଗୋଟେ ଖରାପ ଜିନିଷ। ମଦ ଆମ ଦେହକୁ ଖରାପ କରିଦିଏ, ଆମ ଶରୀରକୁ ନଷ୍ଟ କରିଦିଏ।
କିଏ କହିଲା ମଦ? ମଦ କଥା ଭାଗବତରେ ଲେଖା ହେଇଛି।
କଣ କହୁଛନ୍ତି ଆପଣ? ଅଦାଲତ ଭିତରେ ଭାଗବତକୁ କଦର୍ଥ କରୁଛନ୍ତି। ଭାଗବତରେ କୋଉ ପୃଷ୍ଠାରେ ଲେଖା ହେଇଛି?
ହଁ, ବହି ଖୋଲିନେ ସିନା ପୃଷ୍ଠା, ମୁଁ ପୁରା ମଇଲାଟ ଉପରେ ଲେଖା ହେଇଛି।
ମଲାଟ ଉପରେ କଣ ଲେଖା ହେଇଛି?
ମଦ ଭାଗବତ।
ନା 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 ନା, ସେଟା ଶ୍ରୀମଦ୍ ଭାଗବତ।
ଆପଣଙ୍କ ନାଁ କଣ?
ଶକ୍ତି ବରାଳ।
ଲୋକ ରେସପେକ୍ଟ ଦେଖି ଶ୍ରୀ ଶକ୍ତି ବରାଳ କହୁଛନ୍ତି।
ସମସ୍ତଙ୍କର ଶ୍ରୀ ଲଗାନ୍ତି, ଶ୍ରୀଯୁକ୍ତ ଲଗାନ୍ତି।
ମଦ ଭାଗବତ କହିଲେ ମଦ ଠାକୁର ରାଗିବେ ବୋଲି ଶ୍ରୀ ମଦ ଭାଗବତ କହୁଛନ୍ତି। ଆଉ ମତେ ବୁଝେଇବ, ମତେ ବୁଝେଇବ? ଭାଗବତ ଛାଡ, ଗୀତାରେ ପରା କୃଷ୍ଣ ଅର୍ଜୁନକୁ ମଦ କଥା କହିଛନ୍ତି।
ଦେଖନ୍ତୁ ସୁନ୍ଦର ଭାଇନା, ଆପଣଙ୍କୁ ମୁହଁ ଦେଲା ପରେ ଆପଣ ବହୁତ କଥା କହୁଛନ୍ତି ଅଦାଲତ ଭିତରେ।
ପ୍ରମାଣ ଦେବି।
ଆପଣ ଗୀତାରେ କୋଉ ସ୍କନ୍ଦରେ କୋଉ କୋଉ ପୃଷ୍ଠାରେ ଲେଖା ହେଇଛି?
ସପ୍ତମ ସ୍କନ୍ଦ, ପୃଷ୍ଠା 72।
କଣ ଲେଖା ହେଇଛି? କଣ ଲେଖା ହେଇଛି ମନେ ପଡୁନି?
ନା, ପଢୁଛି ନା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ଅର୍ଜୁନ କହିଲେ, ଲୋ, ମୋ ଦାଦା, ବଡ ବାପା, ସାଙ୍ଗ ସାର୍, ଏମାନଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିବି ନାହିଁ କହି ପଳଉଛନ୍ତି।
ରୁହ, ତମେ କୁଆଡେ ଯାଉଛ?
ଡିଟୋ ଏମିତି କୃଷ୍ଣ ଧଇଲେ ତାଙ୍କୁ। କହିଲେ, "ଏ, କୁଆଡେ ଯାଉଛୁ? ଧ୍ୟାଟ୍।" କହିକି ଯାହା ତାଙ୍କୁ ସେଇଠି କହିଲେ, ସେଇଟା ଗୀତା।
କଣ କହିଲେ କୁହ।
ସେଇଠି କୃଷ୍ଣ କହିଛନ୍ତି।
କଣ କହିଛନ୍ତି?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କ ହୃଦୟରେ ନଥାଏ। କୋଉଠି ଥାଏ ପଚାରୁନ?
କୋଉଠି ଥାଏ?
ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦ ପିଇକି ମୋ ଭକ୍ତ ଯୋଉଠି ଦିଅ କ୍ଷୀରି ଉଡେଇବେ, ମୁଁ ସେଇଠି ଥାଇ ନାରଦ ନୁହଁ।
ନାଇଁ ନାଇଁ, ସେଟା କଣ ଗୋଟେ ଅଲଗା ହେଇଥିବ ସାଂସ୍କ୍ରିଟରେ ମଦ ଭକ୍ତା, ତାକୁ ଆପଣ କଦର୍ଥ କରୁଛନ୍ତି। ଆଚ୍ଛା, ଶୁଣନ୍ତୁ।
ନାନା ମୁନିଙ୍କ ନାନା ମତ ସାଂସ୍କ୍ରିଟ ତମେ ଯୋଉ ହିସାବରେ ବୁଝୁଛ ବୁଝୁଛ, ମୁଁ ମୋ ଭାଷାରେ ବୁଝୁଛି।
ସୁନ୍ଦରୀ ଭାଇନା, ଗୋଟେ କଥା ଆପଣଙ୍କୁ ମାନେ ଗୋଟେ ଫ୍ରେଣ୍ଡଲି ପଚାରୁଛି। ବନ୍ଧୁ ହିସାବରେ ଆପଣ ଭାବନ୍ତୁନି ଯେ ମୁଁ ଏଠି ଅଦାଲତରେ ଆଡଭୋକେଟ, ଆପଣଙ୍କର ଜଣେ ବନ୍ଧୁ। ଏଇ ଯୋଉ ମଦ ଆପଣ ପିଉଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେବେ ମନା କରିନି?
ଦେଖ ଶକ୍ତି।
ନାଇଁ, ହାତଟା କାଢନ୍ତୁ।
ବନ୍ଧୁ କହିଲ ପରା, ଆଉ କଣ?
ବନ୍ଧୁ ବୋଲି ତମେ
ବନ୍ଧୁ କହିଲ, କାନ୍ଧରେ ହାତ ପକେଇ
ତଥାପି ପ୍ରଶ୍ନର ଉତ୍ତର ଗୋଟେ ଫ୍ରେଣ୍ଡଲି ଦିଅ।
ସ୍ତ୍ରୀ ରାଗେ କି?
ହଁ, ଆପଣଙ୍କ ସ୍ତ୍ରୀ ରାଗନ୍ତିନି?
ପୃଥିବୀର ସବୁ ସ୍ତ୍ରୀଙ୍କର ଗୋଟେ ଏଇଟା ଆଦତ ଖରାପ। ସ୍ୱାମୀ ଟିକେ ଯଦି କେତେବେଳେ ପିଇଦେଲା ଗୋଟେ ନୁହଁ, ଇରେ ଭାଇ, କୁକୁରକୁ ହିଁ ଗନ୍ଧ ହବନି, ତାକୁ ବାସ୍ନା ହବ। ମତେ ଲାଗିଲା ମୋ ବାହାଘର ବେଳେ, ମୋ ଜନ୍ମ କଲା ବେଳକୁ ବୋଧେ ମୋ ଶାଶୁ ମୋ ସ୍ତ୍ରୀକି ଶିଖେଇଛି, ତ ସ୍ୱାମୀ ମଦ ପିଇଲେ ରାଗିବ, ତ ସ୍ୱାମୀ ଏତେ ରାଗ କଣ? ଡେଲି କାନ୍ଦ। କହୁନ, ତମେ କାଲି ମୋ ଦିହ ଛୁଇଁକି କହିଥିଲ ମଦ ପିଇବନି, ଆଜି ପିଇ ଦେଇ। ଆରେ, ମୁଁ ତା ଦିହ ଛୁଇଁ ନାହିଁ ଶକ୍ତି ଆଉ।
ଆଉ?
ନା, ମୁଁ ତା ବ୍ଲାଉଜ ଛୁଇଁ କହିଥିଲି।
ମାନେ ଆପଣ ସ୍ତ୍ରୀ ଏତେ କହିଲା ପରେ, ଏତେ ବ୍ୟସ୍ତ ହେଲା ପରେ, କାନ୍ଦିଲା ପରେ ମଧ୍ୟ ଆପଣ ମଦ ଛାଡି ପାରୁନାହାନ୍ତି?
ମୁଁ ଛାଡ଼ି ଦେଇଥାନ୍ତି। ମଝିରେ ଥରେ କହିଲା, ଯଦି କାଲି ମଦ ପିଇକି ଆସି ମୁଁ ମୋ ବାପ ଘରକୁ ପଳେଇବି। ଏଇଟା 3 ବର୍ଷ ତଳେ।
3 ବର୍ଷ ତଳେ?
ହଁ।
କିନ୍ତୁ ତାପରେ ବି ଆପଣ ଏବେ ପିଉଛନ୍ତି?
ସିଏ ଗଲାନି, ପଏଣ୍ଟ ଆସେ, ଗଲା ନାହିଁ, ମୁଁ କାହିଁ ଛାଡ଼ିବି?
ତାମାନେ ସିଏ ବାପ ଘରକୁ ଯାଉନାହିଁ ବୋଲି ଆପଣ ମଦ ଛାଡୁନାହାନ୍ତି। ବାহ, ଚମତ୍କାର। ଆଚ୍ଛା, ଏଇ ଯୋଉ ମଦ ଆପଣ ପିଉଛନ୍ତି, ମଦ ଗୋଟେ ଖରାପ ଜିନିଷ, ତାକୁ ଆପଣ ପିଉଛନ୍ତି, ପିଇଲେ ଆପଣଙ୍କ ଭିତରେ କଣ ଫିଲିଂ କଣ ହଉଛି?
ସେ ଶକ୍ତି ବାବୁ, ସେଗୁଡ଼ା ପଚାରନି ନା।
ନାଇଁ ନାଇଁ, ମାନେ ହର୍ଲିକ୍ସ ପିଇଲେ ଆମର ଶକ୍ତି ବଢେ, କ୍ଷୀର ପିଇଲେ ବଳ ବଢେ।
ମୁଁ କହୁଛି, ରାଗୁଛ କାହିଁ?
ମଦ ପିଇଲେ କଣ?
ଆରେ ଭାଇ, ଯୋଉଗୁଡ଼ାଙ୍କର 29 30 ଖଣ୍ଡେ ହେଇଗଲାଣି, ଟୋକା ବାହା ହେଇନାହାନ୍ତି, ତାଙ୍କୁ ଟୋକା ଉସ୍କେବେ, ବାହା ହେଇଯାବେ, ଜୀବନରେ ସୁଖ ପଳେଇ ଆସିବ। ଦିନ ଯାକ ପରିଶ୍ରମ କରିବୁ, ରାତିରେ ଘରେ ଆସି କବାଟ ଖୋଲିଦବୁ, ସ୍ତ୍ରୀ ହସିଦବ, ଦୁଃଖ ବହିଯିବ, ଏମିତି ଟେକିବେ।
ଏକଦମ ସତ କଥା।
ଭଲ ଟୋକା ଗୁଡ଼ା ବାହା ହେଇଯିବେ ଆଉ। ତାପରେ ବାହାଘର 6 ମାସ ଖଣ୍ଡେ ଚୁଇଙ୍ଗମ ମିଠା ସରିଗଲା। 6 ମାସ ଖଣ୍ଡେ ପରେ ଦିନ ଯାକ ପରିଶ୍ରମ କରିକି ସ୍ୱାମୀ ଆସିବ, ଏମିତି ହେଇକି ଆସିଥିବ, ପରିଶ୍ରମ ପରିଶ୍ରମ କରିକି ଏମିତି ଆସିଥିବ, କବାଟ ଖୋଲିଦେଲେ ସ୍ତ୍ରୀ ହସିବ।
ନ୍ୟାଚୁରାଲି।
ହଁ, ତମେ ଆସିକି କବାଟଟା ଖୋଲିଲ, ମୁଁ ସ୍ତ୍ରୀ। ଟିଂ। ପିଆଜ ଆଣିଛ? ଆଳୁ କାଇଁ? ତମକୁ ବାଇକ ମୋ ଲାଇଫ ବର୍ବାଦ ହେଇଗଲା ପୁରା ପିଲା। ଇଏ ଯୋଉ ସ୍ୱାମୀ ଏମିତି ହେଇକି ଆସିଥିବ, ଏତିକି ଶୁଣିଲା ପରେ ପୁରା ଏମିତି ହେଇଯିବ। ବିଦ୍ୟାରଣ ଠିକ ସେଇ ସମୟରେ ଗିଲାସଟେ ମାରିଦବ।
ମାନେ ସେଇ ସମୟରେ ଗିଲାସ ମଦ ମାରିଦେଲେ କେମିତି?
ଏମିତି ଯୋଉ ଥିବ, ଗିଲାସ ପିଇଦବ, ହଠାତ୍ ଲାଗିବ ଯେ ଷଣ୍ଢ, ମୋ ସ୍ତ୍ରୀ ଶାଳୀ ଭଳିଆ ଲାଗିବ ବିଦ୍ୟାରଣ।
ମାନେ ଗାଳି ଗୁଡା କିଛି ଲାଗିବନି?
ତାପରେ 2 ଗିଲାସ ପିଇବ।
ଓହୋ, ହଁ, ଗିଲାସ ପିଇଲା ମାନେ ନିଶା ଧରିବ, ଆଉ କଣ?
ଥରେ ଆରମ୍ଭ କରିଛ ମାନେ ଯଦି ଆଗକୁ ନା ମଦ ମଦ ଠାକୁର ଲାଗିବେ।
ବା, ବା, ଦି ଗିଲାସ ପିଇବାର ଫିଲିଙ୍ଗସଟା କଣ?
2 ଗିଲାସଟା ଆକ୍ଚୁଆଲି ପିଲାମାନେ ତମକୁ ଲାଗିବ, ଭୁବନେଶ୍ୱରରେ ଥରେ ଯୋଉ ପିଇଥିଲ, ତମକୁ ଲାଗିବ ମୁଁ ଅନନ୍ତ ନାରାୟଣ ଜେନା ମେୟର।
ମାନେ ଯେକୌଣସି ଲୋକ ଲାଗିବ?
ହଁ, ଯିଏ ପିଇବ। ଆଉ ଏମାନେ ସବୁ ମୋ ପ୍ରଜା। ରାସ୍ତାରେ ସାଇକେଲ ରଖିଥିଲେ ରାଗିବେ। ହଟ୍! କିଏ ସାଇକେଲ କିରେ, ତ ବାପ ଜାଗା, ଯିଏ ରଖିଲା ତୋର କଣ ହଉଛି ନା? ମଦ 2 ପେଗ ବାଲା ଶୋଇବେନି ନା। ତାପରେ 3 ପେଗ।
ଓ ହଁ, ତିନି କୁ ଯିବ ନା?
ତିନିଟା ଡେଫିନେଟଲି ପିଇବ, କାରଣ ସେଟା ହଉଛି ରୋମାଣ୍ଟିକ ପେଗ।
କି ପେଗ?
Sexy peg. 3 peg ମାରିଦେଲା ପରେ ତମକୁ ଲାଗିବ ତମେ ଗୋଟେ ଟୋକା, ଆଉ ସବୁ 18 ଭିତରେ ଝିଅ ସମସ୍ତେ।
ପୁରା ସମସ୍ତେ ଲାଗିବେ?
ହଁ, ମାନେ ଧର ଯୋଉ ନର୍ମାଲି, ଭାଇ କଣ ମାର୍କେଟ ଯାଇଥିଲୁ, କଣ ଆଣିଲୁ କିରେ, ଏଇ ସାର୍ଟଟା ଆଣିଲୁ, ଏଇଟା ନର୍ମାଲ। 3 ପେଗ ମାରିଦେଲା ପରେ ଭାଇ, ମାର୍କେଟ ଯାଇଥିଲୁ, କଣ ସାର୍ଟଟା ବଡ଼େ, ମାନେ ପୁରା ରୋମାଣ୍ଟିକ ହେଇଗଲା।
କେମିତି?
ତାପରେ 4 ପେଗ।
ଚାରି?
4 ପେଗଟା ନିହାତି ପିଇବ, ତମ ପରିଶ୍ରମ ଅଧା ଖାଇଦବ ସେ।
ମାନେ ଚାରି ପେଗ?
4 ପେଗ ପିଇ ଦେଇକି ପୁରୀ ବଡ ଦାଣ୍ଡରେ ଠିଆ ହେଇଯିବ, 4 ପେଗ ମାରିଦବ। ଟୋଟାଲି କୁଆଡେ ଯିବା ଦରକାର ନାହିଁ।
ଟୋଟାଲ ସମୁଦ୍ର ଆସିବ, ସମୁଦ୍ର ଟୋଟାଲି ଆସିବ, ମାଉସୀ ମା ମନ୍ଦିର, ଜଗନ୍ନାଥ, ଟୋଟାଲ ସବୁ ଆସିବେ।
ମାନେ ଜଗନ୍ନାଥ ମନ୍ଦିରରୁ ବାହାରିକି ଆସିବେ?
ଟୋଟାଲି ମନ୍ଦିର ସହ ପ୍ୟାକେଜ ଟୋଟାଲ ତ ପୁରୀ ବୁଲିଲା ଆଉ ଠିଆ ହେଇଥିବ ଆଉ।
ମାନେ ଚାରି ପେକ୍ ପିଇଦେଲେ ତମେ ଠିଆ ହେଇଥିବ, ସବୁ ଆସି ଦର୍ଶନ ଦେବେ।
ଲାଷ୍ଟ ହଉଛି 5 ପେକ୍।
5 ପର୍ଯ୍ୟନ୍ତ ରହିବ?
ହାଫ ପିଇଲେ ଚୁପକୁ ଚୁପା, ଫୁଲ ପିଇଲେ ରଜା। 5 ପେକ୍ ମାରିବ ନା ଆଉ।
5 ପିଇଲେ କଣ?
5 ପେକ୍ ମାରିଦେଲା ପରେ ବିଦ୍ୟାରଣ ପିଚୁ ରାସ୍ତା ହିରୋଇନ।
ପିଚୁ ରାସ୍ତା ହିରୋଇନ।
ସେଇଠି ପେଟେଇବ, କିସ୍ ମାରିବ।
ବାহ ବାହ, ଚମତ୍କାର। ଥରେ ମଦ ପିଇବା ଆରମ୍ଭ କଲା ପରେ ମଣିଷ କୋଉଠି ଯାଇକି ପଡୁଛି, ରସାତଳରେ ପଡୁଛି। ପିଚୁ ରାସ୍ତାକୁ କିସ୍ କରିବ, କୁକୁର ବିଲେଇ ଏକ ଦୁଇ କାର୍ଯ୍ୟକ୍ରମ କରିବେ। ତେଣୁ ଆପଣ ଯୋଉଭଳି ଭାବରେ ମଦକୁ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କ ମୁଣ୍ଡରୁ ତାହା ମୁଁ କାଢି ପାରିବି ନାହିଁ। ଆପଣ ବର୍ବାଦ ହୁଅନ୍ତୁ, କିନ୍ତୁ ଆପଣ ସୋସାଇଟିକି ବର୍ବାଦ କରନ୍ତୁ।
ନା,
ଆପଣ ଭଳିଆ ଲୋକକୁ ଜବରଦସ୍ତ ଦଣ୍ଡ ଦେବା ପାଇଁ ମୁଁ ଅପିଲ କରିବି ଅଦାଲତରେ।
ଶକ୍ତି ବାବୁ, ପଦୁଟେ କହିବି, ମୁଁ ଆପଣମାନଙ୍କୁ ବି କହିବି। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଏଇଠୁ ଯଦି ଆପଣ କଟକ ଯିବେ, ବର୍ତ୍ତମାନ ସନଷ୍ଟ୍ରୋକ୍ ଟାଇମ୍ ଆରମ୍ଭ ହେଇଯାଉଛି। 11:30 ବେଳେ ଏଇଠୁ ବାହାରିଲେ କଟକରେ ଧରାଯାଉ ଗୋଟେ ବେଳେ ପହଞ୍ଚିବେ। ଆପଣଙ୍କୁ ଅଧା ବାଟରେ ଶୋଷ ଲାଗିଲା, ଗୋଟେ ଟ୍ୟୁବୱେଲ୍ ଖୋଜିବେ। ବିଦ୍ୟାରଣ ଏଇ ଭିତରେ ଟ୍ୟୁବୱେଲ୍ କି କୂଅ ଗୋଟେ ପାଇବେ ନାହିଁ, କିନ୍ତୁ 13ଟା ଖଣ୍ଡେ ମଦ ଦୋକାନ ପାଇବେ। ତ ଆମ ସରକାର ଚାହୁଁଛନ୍ତି, ଆମ ସିଷ୍ଟମ ଚାହୁଁଛି, ଏଇଠିକା ଲୋକ ପଛେ ପାଣି ବିନା ମରିଯାଉ, ମଦ ବିନା I don't like this.
ନା ନା।
ତେଣୁ ଆମେ କିଏ? ଏଠି ଶିଳ ଶିଳୁପୁଆ ଉଠୁଛି, ଆମେ ଶିମିଳି ତୁଳା। ତେଣୁ ଆସନ୍ତୁ, ବିପୁଳ ସଂଖ୍ୟାରେ ମଦ ପିଇବା।
ଯେତେ ମଦ ଅଛି ତାକୁ ବହୁତ ଶୀଘ୍ର ସାରିଦବା।
ଆଇଦାର ମଦୁଆ ପିଇ ପିଇ ମରିଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମ ଅଭିଯୋଗ ହେଲା ଆପଣ ଚୋରାରେ ମଦ ବିକୁଛନ୍ତି।
ଲାଇସେନ୍ସ ମାଗିଥିଲି ଗଭର୍ଣ୍ଣମେଣ୍ଟକୁ, କହିଲେ ବର୍ଷକୁ 7.5 ଲକ୍ଷ ଟଙ୍କା, କେତେ ଇନକମ୍ କରିବି ବି ଦେବି, ଗଲି ନାଇଁ, ବିକୁଛି।
ତାମାନେ ଲାଇସେନ୍ସ ନ ମିଳିବ ବୋଲି ଆପଣ ଚୋରାରେ ବିକିବେ?
ହଁ।
ଲାଇସେନ୍ସ ନ ମିଳିଲେ ଚୋରାରେ ବିକିଲେ ଆମର ରାଜସ୍ୱ କ୍ଷତି ହବ।
ମୁଁ କଣ ଗୋପବନ୍ଧୁ ନା ମହାତ୍ମା ଗାନ୍ଧୀ ଦେଶ କଥା ଚିନ୍ତା କରିବି? ନିଜେ ବଞ୍ଚିଲେ ବାପ ନା ନା ହଁ।
ଏବଂ ବେଳେ ବେଳେ ଏମିତି ବିଷାକ୍ତ ମଦ ଆସୁଛି ଚୋରାରେ, ଯାହାକୁ ପିଇଲେ ଲୋକ ମରିଯିବେ।
କୋଉ ଶଳା ଭଦ୍ରଲୋକ ମରୁଛନ୍ତି, ମଦୁଆ ତ ମରୁଛନ୍ତି, ମରିଯାଆନ୍ତୁ, ହଁ।
ସୁନ୍ଦରୀ ଭାଇନା, ଆପଣ ଚୋରା ମଦ ବିକୁଛନ୍ତି, କେତେ ବର୍ଷ ହେଲା ବିକିଲେଣି, କେମିତି ବିକନ୍ତି?
8-9 ବର୍ଷ ହେଲାଣି।
ଆପଣ ଦୋକାନ କରିକି ବିକୁଛନ୍ତି?
ନା। ଆଉ ଘରେ।
ଘରେ?
ହଁ, କବାଟ ଗୋଟେ ଏଇ ସାଇଜ କଣା କରିଦେଇ ଟିକେଟ ହଲ ଭଳିଆ। ଦୋକାନ ଆସୁଛନ୍ତି, ଦେ କିଷାନ ଦେ, ନମ୍ବର 1 ବ୍ଲେଣ୍ଡର୍ସ ପ୍ରାଇଡ୍, ଚାଲିଛି ଆଉ କଣ।
ମାନେ ଆପଣ ଘରେ ଏତେ ବର୍ଷ ଧରି ମଦ ବିକିଲେଣି, କିନ୍ତୁ ଆପଣଙ୍କୁ କେବେ କେହି ବାଧା ଦେଇନାହାନ୍ତି?
ସେଇ ବଢିଆ କଥା। ସବୁଦିନ ଟୋକା ଆସି କହିବେ, ଦେଲୁ 3ଟା ନମ୍ବର 1, ନେଇଯିବେ ପଇସା। ଏଇ ଦିନେ ରେ ଭାଇ, ମୁଁ ହାତଟା ମଦ ବୋତଲ ବଢେଇ ଦେଇଛି, ପଇସା ନାହିଁ, କେଉଁ ଡାଇରେକ୍ଟ ହାତଟା ଧରିଦେଲା ଆଉ।
କିଏ ଧରିଦେଲା?
ମୁଁ କଣା ପଡ଼ି ଦେଖିଲି ପୋଲିସ।
ପୋଲିସ ତମକୁ ଆରେଷ୍ଟ କରିଥିବ, ଚାର୍ଜସିଟ୍ କରିଥିବ, ଫାଇନ କରିଥିବ।
ସେଇଠି ଆଗେ ବହେ ଛେଚିଲେ, ଥାନାକୁ ନେଲେ 60,000, 60,000 ଟଙ୍କା।
ଫାଇନ ଦେଲା ପରେ ଆପଣଙ୍କର ବୁଦ୍ଧି ପଶିଥିବ ଯେ ଆଉ ଚୋରାରେ ବିକିବିନି।
ନା।
ଆଉ?
କଣ ବିକିବିନି? ଯେ 60,000 ଦେଇଛି ସେ ଲକ୍ଷେ କୋଡ଼ିଏ ଉଠେଇବ ନା ଛାଡ଼ିଦବ? ସେ ପୁଣି ବିକିବି।
ତାମାନେ ଆପଣ ପୁଣି ବିକିଲେ?
ହଁ।
କେମିତି ବିକିଲେ?
ସିଷ୍ଟମ ବଦଳେଇ ଦେଲି। ମୁଁ ଉପରେ ଗୋଟେ ବୋର୍ଡ ଲେଖିଦେଲି, ପୂଜା ସାମଗ୍ରୀ ଦୋକାନ।
ଯାହା ହଉ, ଆପଣଙ୍କର ଗୋଟେ ମାନସିକ ପରିବର୍ତ୍ତନ ହେଲା, ଆପଣ ପୂଜା ସାମଗ୍ରୀ ଦୋକାନ।
ନା ନା, ସେଇ ମଦ। ମୁଁ ଲେଖିଲି ପୂଜା ସାମଗ୍ରୀ ଦୋକାନ, ତଳେ ବିଶେଷ ଦ୍ରଷ୍ଟବ୍ୟ, ଏଠାରେ ମଦ ମିଳେ ନାହିଁ।
ଏଠାରେ ମଦ ମିଳେ ନାହିଁ କାହିଁକି?
ଆମର ଅଭ୍ୟାସ, ଯୋଉଠି ମନା ଏଠାରେ ପରିସ୍ରା କରନ୍ତୁ ନାହିଁ ମାନେ ସେଇଠି ହିଁ ମୁତିବା ନୁହଁ। ଆଉ ଆମର ଅଭ୍ୟାସ ପରା ସେଇଆ। ତେଣୁ ମୁଁ ଜାଣିଗଲି ଯେ ଟୋକା ଭାବିଲେ ସବ ପୂଜା ସାମଗ୍ରୀ ସହିତ ମଦ, ତାହେଲେ ମାଲଟା ଏଇଠି ହିଁ ମିଳୁଛି। ତାପରେ କନଫିଡେଣ୍ଟ ଚାଲିଲା।
ମାନେ ତାପରେ ବି ବିକିଲେ?
କିନ୍ତୁ ଟିକେ ସିଷ୍ଟମ ବଦଳେଇ ଦେଲି ମୁଁ।
କଣ ବଦଳେଇଲେ?
ମୁଁ କହିଲି ମଦ ଆଉ ମାଗିବନି, ପୂଜା ସାମଗ୍ରୀ ଦୋକାନ ନା, ତାକୁ ଦୋକାନକୁ ବି ତ ରେସପେକ୍ଟ ଅଛି, ତ ହୋମ କାଠ ମାଗିବ। ହୋମ କାଠ ମାନେ ମଦ।
ହୋମ କାଠ ମାନେ ସେ ତ ବହୁତ ବ୍ରାଣ୍ଡ ଅଛି, କେମିତି କଣ ତାକୁ?
ଶିଖେଇଲି ଟୋକାଙ୍କୁ। ମୁଁ କହିଲି ଆସିକି ମୋ ଟୋକା ଆସିବେ, କହିବେ ଭାଇ ସୁନ୍ଦରୀ ନା, ଆଉ ପୂଜା ହବ, ପୂଜା ଦିଅ, 7ଟା ହୋମ କାଠ ଦିଅ, ଆଉ ପୂଜା କିନ୍ତୁ ନମ୍ବର 1 ହବା ଦରକାର। ତାମାନେ ବୁଝିଗଲେ ନମ୍ବର 1 ମାଗୁଛି। ଆଉ ସୁନ୍ଦରୀ ନା, ଆଉ ଅଫିସର ପୂଜା କରିବେ, କଣ ହୋମ କାଠ ଦିଅ, ତାହେଲେ ଅଫିସର ଚଏସ୍। କୃଷ୍ଣ ପୂଜା ହବ କିଷାନ। ଆଉ ଯୋଉଟା ବିୟର ମାଗୁଛନ୍ତି ସେଗୁଡ଼ା ମୁଁ କହୁଛି ବଡ଼ ବିଶ୍ୱଶାନ୍ତି ମହାଯଜ୍ଞ, ବଡ଼ ଯଜ୍ଞ କାଠ ମାଗିବ। ହଁ, ଏଇନି ଚାଲିଲା ଆଉ।
ଆପଣଙ୍କ ନାଁରେ ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ ଆପଣଙ୍କ ଘରେ ବିକୁଛନ୍ତି ବିକୁଛନ୍ତି, ଆପଣ ମୋବାଇଲ ମଦ ଦୋକାନ କରିଦେଇଛନ୍ତି। ଯେତେବେଳେ ବାହାଘର ପ୍ରସେସନ ଯାଇ ଝିଅ ଘର ସାମ୍ନାରେ ପହଞ୍ଚି, ଆପଣ ମଦ ନେଇ ବରଯାତ୍ରୀଙ୍କ ସାମ୍ନାରେ ପହଞ୍ଚ।
ଏଇଟା କଣ ଖରାପ? ଏଇଟା ଅଭିଯୋଗ? ଆରେ ଭାଇ, ଫାର୍ଷ୍ଟ ଟାଇମ୍ ମୁଁ ଜାଣିଛି ଗୋଟେ ଜୀବନରେ ମୁଁ ପୁଣ୍ୟ କାମ କରୁଛି। ଆପଣ ଦେଖିବେ ବାହାଘର ସମୟରେ ଯୋଉ ବରଯାତ୍ରୀ ଯାଇକି ରହିଯିବ, ଯୋଉଠୁ ପ୍ରଶାସନ ଆରମ୍ଭ ହବ ସେଇଠି ଟୋକାଙ୍କ ଟିକେ ମଦ ଫଦ ହୁଏ, ହୁଏନି? ଆରେ ଟୋକା ଗୁଡ଼ା ଭାରି କଷ୍ଟ ସେଠି ମଦ ପିଇବା, କାହିଁକି ମାମୁଁ ଥିବ, ଦାଦା ଥିବ, ବାପା ଥିବ, ଭାରି କଷ୍ଟ। ଟୋକା ଗୁଡ଼ା ଏମିତି ହଉଥିବେ, କୋଉଠି କେମିତି ପିଇ ସେଇ ସମୟରେ। ଆଚ୍ଛା, ଯଦି ବି କିଏ ପିଉଥିବେ, ହେଲମେଟ ପିନ୍ଧିକି ଯିବେ, ଗାମୁଛା, ଏମିତି ମଦ ନେଇକି ଯିବେ ଲୁଚେଇ। ମତେ ଭାରି କଷ୍ଟ ଲାଗେ କି ଭାଇ, ମଦ ତ ପିଇବ, ଏତେ ଡର କଣ? ମୁଁ ତେଣୁ କଣ କଲି, ମୋର ଗୋଟେ 16 ପକେଟିଆ ପ୍ୟାଣ୍ଟ ଅଛି।
କାର୍ଗୋ।
କାର୍ଗୋ। ଏଇଠି ରଖିବି ନମ୍ବର 1 କିଷାନ ବ୍ଲେଣ୍ଡର୍ସ ପ୍ରାଇଡ୍ ଅଫିସର ଚଏସ୍, ଏମିତି ସବୁ ମଦ ରଖିଦେବି। ଏଇଠି କୁରକୁରେ ରଖିବି, ଏଇଠି ଜଗଟା ଧରିଥିବି, ଏଇଠି ଗିଲାସ। ମୁଁ ଡାଇରେକ୍ଟ ଏମିତି ବୁଲୁଥିବି। ମତେ ସାର୍, ମତେ ବାସ୍ନା ହବ କୋଉଗୁଡ଼ାକୁ ମଦ ଦରକାର। ସେ କୁକୁର ଭଳିଆ ହଉଥିବ ପରା, ଏମିତି ହଉଥିବ। ମୁଁ ଜାଣିଛି। ମୁଁ ସିଧା ତାଙ୍କ ପାଖରେ ପହଞ୍ଚି, ଭାଇ ଦରକାର ଅଛି ଏଇଠି। ଏ କୋଉଠି କଣ ଏଇଠି?
ହଁ, ତାଙ୍କର ତ ସରିଯାଇଥିବ, ସେ କହିବେ ହଁ ଦରକାର ଆଉ।
କଣ କଣ ପିଇବୁ କହ? ବ୍ଲେଣ୍ଡର୍ସ ପ୍ରାଇଡ୍ କେତେ? 90 ସେଇଠି ନା? ହଁ, ଧ ଗ୍ଲାସ୍। ସାଙ୍ଗେ ସାଙ୍ଗେ ବ୍ଲେଣ୍ଡର୍ସ ପ୍ରାଇଡ୍ ଏଇଠି 90 ନେ, ପି, ପାଣି ପି। ପିଇ ସାରିଲା ବେଳକୁ କୁରକୁରେ ଥିବ। ମାନେ କି କେତେ କେତେ ସେବା ଦେଖ, ମାନେ ଯୁବ ଶକ୍ତି ପାଇଁ କି କି ଚେଷ୍ଟା କରୁଛି, ଆପଣ କହୁଛନ୍ତି କମ୍ପ୍ଲେନ୍।
ସୁନ୍ଦରୀ ଭାଇନା, ଆପଣ ମଦର ଯୋଉ ଭଳି ପ୍ରସାର କରୁଛନ୍ତି, ଯଦି ଆପଣ କ୍ଷୀରର ପ୍ରସାର କରନ୍ତେ ତାହେଲେ ଦେଶ ସୁଧୁରି ଯାଆନ୍ତା।
ମଦର ବେଶୀ ବଳ ନା କ୍ଷୀରର ବେଶୀ ବଳ?
ଅବଭିୟସଲି କ୍ଷୀରର ବେଶୀ ବଳ।
ଦି ଏଇଠି ଭାଇ, ଦି ଜଣଙ୍କୁ ଏଇଠିକି ଡାକ। ଜଣକୁ ଗିଲାସେ ମଦ ପୁରା ଦେବି, ଜଣକୁ ଗିଲାସେ କ୍ଷୀର ଦେବି। ଗିଲାସେ କ୍ଷୀର ଦେଇଦବ, ଥରେ ଶିଶି କରିଦେଲେ ସଇଲା। ଗିଲାସେ ମଦ ଯିଏ ପିଇବ, 6 ଜଣକୁ ପିଟିବ, 6 ଜଣଙ୍କ ପାଖରୁ ଖାଇବ, ରାସ୍ତା ଉପରେ ପେଟେଇକି ପଡ଼ିବ। ବଳ କାହାର ଅଧିକା? ଆଉ
ଯାହା ବି କୁହନ୍ତୁ ସୁନ୍ଦରୀ ଭାଇନା, ମଦ ଗୋଟେ ଖରାପ ଜିନିଷ। ମଦ ଆମ ଦେହକୁ ଖରାପ କରିଦିଏ, ଆମ ଶରୀରକୁ ନଷ୍ଟ କରିଦିଏ।
କିଏ କହିଲା ମଦ? ମଦ କଥା ଭାଗବତରେ ଲେଖା ହେଇଛି।
କଣ କହୁଛନ୍ତି ଆପଣ? ଅଦାଲତ ଭିତରେ ଭାଗବତକୁ କଦର୍ଥ କରୁଛନ୍ତି। ଭାଗବତରେ କୋଉ ପୃଷ୍ଠାରେ ଲେଖା ହେଇଛି?
ହଁ, ବହି ଖୋଲିନେ ସିନା ପୃଷ୍ଠା। ମୁଁ ପୁରା ମହିଳାଟା ଉପରେ ଲେଖା ହେଇଛି।
ମଲାଟ ଉପରେ କଣ ଲେଖା ହେଇଛି?
ମଦ ଭାଗବତ।
ନା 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 ନା, ସେଟା ଶ୍ରୀମଦ୍ ଭାଗବତ।
ଆପଣଙ୍କ ନାଁ କଣ?
ଶକ୍ତି ବରାଳ।
ଲୋକ ରେସପେକ୍ଟ ଦେଖି ଶ୍ରୀ ଶକ୍ତି ବରାଳ କହୁଛନ୍ତି।
ସମସ୍ତଙ୍କର ଶ୍ରୀ ଲଗାନ୍ତି, ଶ୍ରୀଯୁକ୍ତ ଲଗାନ୍ତି।
ମଦ ଭାଗବତ କହିଲେ ମଦ ଠାକୁର ରାଗିବେ ବୋଲି ଶ୍ରୀ ମଦ ଭାଗବତ କହୁଛନ୍ତି। ଆଉ ମତେ ବୁଝେଇବ, ମତେ ବୁଝେଇବ? ଭାଗବତ ଛାଡ, ଗୀତାରେ ପରା କୃଷ୍ଣ ଅର୍ଜୁନକୁ ମଦ କଥା କହିଛନ୍ତି।
ଦେଖନ୍ତୁ ସୁନ୍ଦରୀ ଭାଇନା, ଆପଣଙ୍କୁ ମୁହଁ ଦେଲା ପରେ ଆପଣ ବହୁତ କଥା କହୁଛନ୍ତି ଅଦାଲତ ଭିତରେ।
ପ୍ରମାଣ ଦେବି।
ଆପଣ ଗୀତାରେ କୋଉ ସ୍କନ୍ଧରେ କୋଉ କୋଉ ପୃଷ୍ଠାରେ ଲେଖା ହେଇଛି?
ସପ୍ତମ ସ୍କନ୍ଦ, ପୃଷ୍ଠା 72।
କଣ ଲେଖା ହେଇଛି? କଣ ଲେଖା ହେଇଛି ମନେ ପଡୁନି?
ନା, ପଡୁଛି ନା। ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା, ଅର୍ଜୁନ କହିଲେ, ଲୋ ମୋ ଦାଦା, ବଡ ବାପା, ସାଙ୍ଗ ସାର୍, ଏମାନଙ୍କ ସାଙ୍ଗରେ ମୁଁ ଯୁଦ୍ଧ କରିବି ନାହିଁ କହି ପଳଉଛନ୍ତି।
ଲୋ, ତମେ କୁଆଡେ ଯାଉଛ?
ତ ଏମିତି କୃଷ୍ଣ ଧଇଲେ ତାଙ୍କୁ।
ଆଚ୍ଛା।
କହିଲେ, "ଏ, କୁଆଡେ ଯାଉଛୁ? ଧ୍ୟାଟ୍।" କହିକି ଯାହା ତାଙ୍କୁ ସେଇଠି କହିଲେ ସେଇଟା ଗୀତା।
କଣ କହିଲେ କୁହ।
ସେଇଠି କୃଷ୍ଣ କହିଛନ୍ତି।
କଣ କହିଛନ୍ତି?
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମୁଁ ବୈକୁଣ୍ଠରେ ନଥାଏ କି ଯୋଗୀମାନଙ୍କ ହୃଦୟରେ ନଥାଏ। କୋଉଠି ଥାଏ ପଚାରୁନ?
କୋଉଠି ଥାଏ?
ମଦ ଭକ୍ତା ଯତ୍ର ଗାୟନ୍ତ୍ରୀ ତତ୍ର ତିଷ୍ଠାମି ନାରଦ। ମଦ ପିଇକି ମୋ ଭକ୍ତ ଯୋଉଠି ଦିଅ କ୍ଷୀରି ଉଡେଇବେ, ମୁଁ ସେଇଠି ଥାଇ ନାରଦ ନୁହଁ।
ନାଇଁ ନାଇଁ, ସେଟା କଣ ଗୋଟେ ଅଲଗା ହେଇଥିବ ସାଂସ୍କ୍ରିଟରେ ମଦ ଭକ୍ତା, ତାକୁ ଆପଣ କଦର୍ଥ କରୁଛନ୍ତି।
ସାଂସ୍କ୍ରିଟ- ନାନା ମୁନିଙ୍କ ନାନା ମତ ସାଂସ୍କ୍ରିଟ ତମେ ଯୋଉ ହିସାବରେ ବୁଝୁଛ ବୁଝୁଛ, ମୁଁ ମୋ ଭାଷାରେ ବୁଝୁଛି।
ଆଚ୍ଛା ଶୁଣନ୍ତୁ, ସୁନ୍ଦରୀ ଭାଇନା, ଗୋଟେ କଥା ଆପଣଙ୍କୁ ମାନେ ଗୋଟେ ଫ୍ରେଣ୍ଡଲି ପଚାରୁଛି, ବନ୍ଧୁ ହିସାବରେ। ଆପଣ ଭାବନ୍ତୁନି ଯେ ମୁଁ ଏଠି ଅଦାଲତରେ ଆଡଭୋକେଟ, ଆପଣଙ୍କର ଜଣେ ବନ୍ଧୁ। ଏଇ ଯୋଉ ମଦ ଆପଣ ପିଉଛନ୍ତି, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ କେବେ ମନା କରିନି?
ଦେଖ ଶକ୍ତି।
ନାଇଁ, ହାତଟା କାଢନ୍ତୁ।
ବନ୍ଧୁ କହିଲ ପରା, ଆଉ କଣ?
ବନ୍ଧୁ ବୋଲି ତମେ
ଆଉ ବନ୍ଧୁ କହିଲ, କାନ୍ଧରେ ହାତ ପକେଇଦେଲ।
ତଥାପି ପ୍ରଶ୍ନର ଉତ୍ତର ଗୋଟେ ଫ୍ରେଣ୍ଡଲି ଦିଅ।
ସ୍ତ୍ରୀ ରାଗେ କି?
ହଁ, ଆପଣଙ୍କ ସ୍ତ୍ରୀ ରାଗନ୍ତିନି?
ପୃଥିବୀର ସବୁ ସ୍ତ୍ରୀଙ୍କର ଗୋଟେ ଏଇଟା ଆଦତ ଖରାପ। ସ୍ୱାମୀ ଟିକେ ଯଦି କେତେବେଳେ ପିଇଦେଲା ଗୋଟେ ନୁହଁ। ଇରେ ଭାଇ, କୁକୁରକୁ ହିଁ ଗନ୍ଧ ହବନି, ତାକୁ ବାସ୍ନା ହବ। ମତେ ଲାଗିଲା ମୋ ବାହାଘର ବେଳେ, ମୋ ଜନ୍ମ କଲା ବେଳକୁ ବୋଧେ ମୋ ଶାଶୁ ମୋ ସ୍ତ୍ରୀକି ଶିଖେଇଛି, ତ ସ୍ୱାମୀ ମଦ ପିଇଲେ ରାଗିବ, ତ ସ୍ୱାମୀ ଏତେ ରାଗ କଣ? ଡେଲି କାନ୍ଦ। କହୁନ, ତମେ କାଲି ମୋ ଦିହ ଛୁଇଁକି କହିଥିଲ ମଦ ପିଇବନି, ଆଜି ପିଇ ଦେଇ। ଆରେ ମୁଁ ତା ଦିହ ଛୁଇଁ ନାହିଁ ଶକ୍ତି ଆଉ।
ଆଉ?
ନା, ମୁଁ ତା ବ୍ଲାଉଜ ଛୁଇଁ କହିଥିଲି।
ମାନେ ଆପଣ ସ୍ତ୍ରୀ ଏତେ କହିଲା ପରେ, ଏତେ ବ୍ୟସ୍ତ ହେଲା ପରେ, କାନ୍ଦିଲା ପରେ ମଧ୍ୟ ଆପଣ ମଦ ଛାଡି ପାରୁନାହାନ୍ତି?
ମୁଁ ଛାଡି ଦେଇଥାନ୍ତି। ମଝିରେ ଥରେ କହିଲା, ଯଦି କାଲି ମଦ ପିଇକି ଆସି ମୁଁ ମୋ ବାପ ଘରକୁ ପଳେଇବି। ଏଇଟା 3 ବର୍ଷ ତଳେ।
3 ବର୍ଷ ତଳେ?
ହଁ।
କିନ୍ତୁ ତାପରେ ବି ଆପଣ ଏବେ ପିଉଛନ୍ତି?
ସିଏ ଗଲାନି। ପଏଣ୍ଟ ଆସେ, ଗଲା ନାହିଁ, ମୁଁ କାହିଁ ଛାଡ଼ିବି?
ତାମାନେ ସିଏ ବାପ ଘରକୁ ଯାଉନାହିଁ ବୋଲି ଆପଣ ମଦ ଛାଡୁନାହାନ୍ତି। ବାহ, ଚମତ୍କାର। ଆଚ୍ଛା, ଏଇ ଯୋଉ ମଦ ଆପଣ ପିଉଛନ୍ତି, ମଦ ଗୋଟେ ଖରାପ ଜିନିଷ, ତାକୁ ଆପଣ ପିଉଛନ୍ତି, ପିଇଲେ ଆପଣଙ୍କ ଭିତରେ କଣ ଫିଲିଂ କଣ ହଉଛି?
ସେ ଶକ୍ତି ବାବୁ, ସେଗୁଡ଼ା ପଚାରନି ନା।
ନାଇଁ ନାଇଁ, ମାନେ ହର୍ଲିକ୍ସ ପିଇଲେ ଆମର ଶକ୍ତି ବଢେ, କ୍ଷୀର ପିଇଲେ ବଳ ବଢେ।
ମୁଁ କହୁଛି, ରାଗୁଛ କାହିଁ?
ମଦ ପିଇଲେ କଣ?
ଆରେ ଭାଇ, ଯୋଉଗୁଡ଼ାଙ୍କର 29 30 ଖଣ୍ଡେ ହେଇଗଲାଣି, ଟୋକା ବାହା ହେଇନାହାନ୍ତି, ତାଙ୍କୁ ଟୋକା ଉସ୍କେଇବେ, ବାହା ହେଇଯାବେ, ଜୀବନରେ ସୁଖ ପଳେଇ ଆସିବ। ଦିନ ଯାକ ପରିଶ୍ରମ କରିବୁ, ରାତିରେ ଘରେ ଆସି କବାଟ ଖୋଲିଦବୁ, ସ୍ତ୍ରୀ ହସିଦବ, ଦୁଃଖ ବହିଯିବ। ଏମିତି ଟେକିବେ।
ଏକଦମ ସତ କଥା।
ଭଲ ଟୋକା ଗୁଡ଼ା ବାହା ହେଇଯିବେ ଆଉ। ତାପରେ ବାହାଘର 6 ମାସ ଖଣ୍ଡେ ଚୁଇଙ୍ଗମ ମିଠା ସରିଗଲା। 6 ମାସ ଖଣ୍ଡେ ପରେ ଦିନ ଯାକ ପରିଶ୍ରମ କରିକି ସ୍ୱାମୀ ଆସିବ, ଏମିତି ହେଇକି ଆସିଥିବ, ପରିଶ୍ରମ ପରିଶ୍ରମ କରିକି ଏମିତି ଆସିଥିବ, କବାଟ ଖୋଲିଦେଲେ ସ୍ତ୍ରୀ ହସିବ।
ନ୍ୟାଚୁରାଲି।
ହଁ, ତମେ ଆସିକି କବାଟଟା ଖୋଲିଲ, ମୁଁ ସ୍ତ୍ରୀ। ଟିଂ।
ପିଆଜ ଆଣିଛ? ଆଳୁ କାଇଁ? ତମକୁ ବାଇକ୍ ମୋ ଲାଇଫ ବର୍ବାଦ ହେଇଗଲା ପୁରା ପିଲା। ଇଏ ଯୋଉ ଏଇ ଯୋଉ ସ୍ୱାମୀ ଏଇମିତି ହେଇକି ଆସିଥିବ, ଏତିକି ଶୁଣିଲା ପରେ ପୁରା ଏଇମିତି ହେଇଯିବ।
ହଁ,
ବିଦ୍ୟାରଣ ଠିକ ସେଇ ସମୟରେ ଗିଲାସଟେ ମାରିଦବ।
ମାନେ ସେଇ ସମୟରେ ଗିଲାସ ମଦ ମାରିଦେଲେ କେମିତି?
ଏଇମିତି ଯୋଉ ଥିବ, ଗିଲାସ ପିଇଦବ, ହଠାତ୍ ଲାଗିବ ଯେ ଷଣ୍ଢ, ମୋ ସ୍ତ୍ରୀ ଶାଳୀ ଭଳିଆ ଲାଗିବ ବିଦ୍ୟାରଣ।
ହଁ, ମାନେ ଗାଳି ଗୁଡା କିଛି ଲାଗିବନି।
ତାପରେ ଦି ଗିଲାସ ପିଇବ।
ଓହୋ, ହଁ, ଗିଲାସ ପିଇଲା ମାନେ ନିଶା ଧରିବ ଆଉ କଣ।
ଆବା ଥରେ ଆରମ୍ଭ କରିଛ ମାନେ ଯଦି ଆଗକୁ ନା ମଦ ଠାକୁର ଲାଗିବେ।
ବା ବା ବା, ଦି ଗ୍ଲାସ ପିଇବାର ଫିଲିଙ୍ଗସଟା କଣ?
ଦି ଗ୍ଲାସଟା ଆକ୍ଚୁଆଲି ପିଲାମାନେ ତମକୁ ଲାଗିବ, ଭୁବନେଶ୍ୱରରେ ଥରେ ଯୋଉ ପିଇଥିଲ ତମକୁ ଲାଗିବ ମୁଁ ଅନନ୍ତ ନାରାୟଣ ଜେନା ମେୟର।
ମାନେ ଯେକୌଣସି ଲୋକକୁ ଲାଗିବ?
ହଁ, ଯିଏ ପିଇବ। ଆଉ ଏମାନେ ସବୁ ମୋ ପ୍ରଜା। ରାସ୍ତାରେ ସାଇକେଲ ରଖିଥିଲେ ରାଗିବେ, କିଏ ସାଇକେଲ କିରେ ତ ବାପ ଜାଗା, ଯିଏ ରଖିଲା ତୋର କଣ ହଉଛି ନା? ମଦ ଦି ପେଗ ବାଲା ଶୋଇବେନି ନା।
ଓହୋ ଓ ହଁ, ତିନିକୁ ଯିବ ନା?
ତାପରେ ତିନି ପେଗ, ତିନିଟା ଡେଫିନେଟଲି ପିଇବ, କାରଣ ସେଟା ହଉଛି ରୋମାଣ୍ଟିକ ପେଗ, Sexy peg.
କି ପେକ୍?
ତିନି ପେଗ ମାରିଦେଲା ପରେ ତମକୁ ଲାଗିବ ତମେ ଗୋଟେ ଟୋକା ଆଉ ସବୁ 18 ଭିତରେ ଝିଅ ସମସ୍ତେ।
ମାନେ ପୁରା ସମସ୍ତେ ଲାଗିବେ
ହଁ, ମାନେ ଧର ଯୋଉ ନର୍ମାଲି ଭାଇ କଣ ମାର୍କେଟ ଯାଇଥିଲୁ, କଣ ଆଣିଲୁ କିରେ, ଏଇ ସାର୍ଟଟା ଆଣିଲୁ, ଏଇଟା ନର୍ମାଲ। ତିନି ପେଗ ମାରିଦେଲା ପରେ ଭାଇ ମାର୍କେଟ ଯାଇଥିଲୁ, କଣ ସାର୍ଟଟା ବଡ଼େ ବଡ଼େ, ମାନେ ପୁରା ରୋମାଣ୍ଟିକ ହେଇଗଲା।
କେମିତି?
ତାପରେ ଚାରି ପେଗ।
ଚାରି,
ହଁ, ଚାରି ପେଗଟା ନିହାତି ପିଇବ, ତମ ପରିଶ୍ରମ ଅଧା ଖାଇଦବ ସେ।
ମାନେ ଚାରି ପେକ୍ ପିଇଦେଲେ?
ଚାରି ପେଗ ପିଇ ଦେଇକି ପୁରୀ ବଡ଼ ଦାଣ୍ଡରେ ଠିଆ ହେଇଯିବ, ଚାରି ପେଗ ମାରିଦବ, ଟୋଟାଲି କୁଆଡ଼େ ଯିବା ଦରକାର ନାହିଁ।
ହଁ ହଁ,
ଟୋଟାଲ ସମୁଦ୍ର ଆସିବ, ସମୁଦ୍ର ଟୋଟାଲି ଆସିବ, ମାଉସୀ ମା ମନ୍ଦିର, ଜଗନ୍ନାଥ, ଟୋଟାଲ ସବୁ ଆସିବେ।
କଣ ମାନେ ଜଗନ୍ନାଥ ମନ୍ଦିରରୁ ବାହାରିକି ଆସିବେ?
ଟୋଟାଲି ମନ୍ଦିର ସହ ପ୍ୟାକେଜ ଟୋଟାଲ ତ ପୁରୀ ବୁଲିଲା ଆଉ ଠିଆ ହେଇଥିବ ଆଉ।
ମାନେ ଚାରି ପେକ୍ ପିଇଦେଲେ ତମେ ଠିଆ ହେଇଥିବ, ସବୁ ଆସି ଦର୍ଶନ ଦେବେ।
ଲାଷ୍ଟ ହଉଛି ପାଞ୍ଚ ପେଗ।
ପାଞ୍ଚ ପର୍ଯ୍ୟନ୍ତ ରହିବ?
ହାଫ ପିଇଲେ ଚୁପକୁ ଚୁପା, ଫୁଲ ପିଇଲେ ରଜା। ପାଞ୍ଚ ପେଗ ମାରିବ ନା ଆଉ।
ପାଞ୍ଚ ପିଇଲେ କଣ?
ପାଞ୍ଚ ପେଗ ମାରିଦେଲା ପରେ ବିଦ୍ୟାରଣ ପିଚୁ ରାସ୍ତା ହିରୋଇନ,
ପିଚୁ ରାସ୍ତା ହିରୋଇନ।
ସେଇଠି ପେଟେଇବ, କିସ୍ ମାରିବ।
ବାহ ବାହ, ଚମତ୍କାର।
ବହ
ଥରେ ମଦ ପିଇବା ଆରମ୍ଭ କଲା ପରେ ମଣିଷ କୋଉଠି ଯାଇକି ପଡୁଛି? ରସାତଳରେ ପଡୁଛି। ପିଚୁ ରାସ୍ତାକୁ କିସ୍ କରିବ, କୁକୁର ବିଲେଇ ଏକ ଦୁଇ କାର୍ଯ୍ୟକ୍ରମ କରିବେ। ତେଣୁ ଆପଣ ଯୋଉଭଳି ଭାବରେ ମଦକୁ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ଆପଣଙ୍କ ମୁଣ୍ଡରୁ ତାହା ମୁଁ କାଢି ପାରିବି ନାହିଁ। ଆପଣ ବର୍ବାଦ ହୁଅନ୍ତୁ, କିନ୍ତୁ ଆପଣ ସୋସାଇଟିକି ବର୍ବାଦ କରନ୍ତୁନି।
ନା ଶକ୍ତି
ଆପଣ ଭଳିଆ ଲୋକକୁ ଜବରଦସ୍ତ ଦଣ୍ଡ ଦେବା ପାଇଁ ମୁଁ ଅପିଲ କରିବି ଅଦାଲତରେ।
ଶକ୍ତି ବାବୁ ପଦୁଟେ କହିବି, ମୁଁ ଆପଣମାନଙ୍କୁ ବି କହିବି, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ। ଏଇଠୁ ଯଦି ଆପଣ କଟକ ଯିବେ, ବର୍ତ୍ତମାନ ସନଷ୍ଟ୍ରୋକ୍ ଟାଇମ୍ ଆରମ୍ଭ ହେଇଯାଉଛି, 11:30 ବେଳେ ଏଇଠୁ ବାହାରିଲେ କଟକରେ ଧରାଯାଉ ଗୋଟେ ବେଳେ ପହଞ୍ଚିବେ। ଆପଣଙ୍କୁ ଅଧା ବାଟରେ ଶୋଷ ଲାଗିଲା, ଗୋଟେ ଟ୍ୟୁବୱେଲ୍ ଖୋଜିବେ। ବିଦ୍ୟାରଣ ଏଇ ଭିତରେ ଟ୍ୟୁବୱେଲ୍ କି କୂଅ ଗୋଟେ ପାଇବେ ନାହିଁ, କିନ୍ତୁ 13ଟା ଖଣ୍ଡେ ମଦ ଦୋକାନ ପାଇବେ। ତ ଆମ ସରକାର ଚାହୁଁଛନ୍ତି, ଆମ ସିଷ୍ଟମ ଚାହୁଁଛି, ଏଇଠିକା ଲୋକ ପଛେ ପାଣି ବିନା ମରିଯାଉ, ମଦ ବିନା I don't like this.
ନା ନା,
ତେଣୁ ଆମେ କିଏ? ଏଠି ଶିଳ ଶିଳୁପୁଆ ଉଠୁଛି, ଆମେ ଶିମିଳି ତୁଳା। ତେଣୁ ଆସନ୍ତୁ ବିପୁଳ ସଂଖ୍ୟାରେ ମଦ ପିଇବା,
ଯେତେ ମଦ ଅଛି ତାକୁ ବହୁତ ଶୀଘ୍ର ସାରିଦବା।
ଆଇଦାର ମଦୁଆ ପିଇ ପିଇ ମରିଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।